ବର୍ତ୍ତମାନ କଟକରେ ପୁଣି ଥରେ ଲଗାଣ ବର୍ଷା ଆରମ୍ଭ ହୋଇସାରିଛି। ତେଣୁ ଲଗାଣ ବର୍ଷାକୁ ଯଦି ଆମେ ଦେଖିବା, ତେବେ ଯଦି ଅଧିକ ସମୟ ଲାଗି ରୁହେ ତେବେ ନିହାତି ଭାବେ ଜଳସ୍ତର ଆହୁରି ବୃଦ୍ଧି ପାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଅଛୁ ନରାଜ ବ୍ୟାରେଜରେ ଏବଂ ନରାଜ ବ୍ୟାରେଜରେ ବର୍ତ୍ତମାନ ୱାଟର ଲେବୁଲ୍ କେତେ ରହିଛି ତାହା ମୁଁ ଆପଣଙ୍କୁ ସିଧାସଳଖ ମଧ୍ୟ ଦେଖାଉଛି। ଯେଉଁ ୱାଟର ଲେବୁଲିଂ ରହିଛି ତାହା ବର୍ତ୍ତମାନ ରହିଛି 25.90 ମିଟର। ପ୍ରାୟତଃ 2 ଘଣ୍ଟା ତଳେ ଏହା ଥିଲା 25.80 ମିଟର ଏବଂ ଏହାରି ଭିତରେ ପାଖାପାଖି 10 ମିଟର ବଢ଼ିଛି। ଏବଂ ଆଉ ଗୋଟିଏ ଖବର ମଧ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି କି ଏଇ ନରାଜ ବ୍ୟାରେଜରୁ ଆଜି ଦିନ ଭିତରେ ପ୍ରାୟତଃ ବର୍ତ୍ତମାନ ସୁଦ୍ଧା କାଠଯୋଡ଼ି ନଦୀକୁ, ମହାନଦୀର ଯେଉଁ ଶାଖା ନଦୀ କାଠଯୋଡ଼ିକୁ ପାଖାପାଖି 4,35,507 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହୋଇଛି। ଅର୍ଥାତ୍ 3ରୁ 4 ଘଣ୍ଟା ପୂର୍ବରୁ ଯେଉଁଠି 4,33,507 କ୍ୟୁସେକ୍ ଜଳ ପ୍ରବାହିତ ହେଲା କାଠଯୋଡ଼ିରେ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ନରାଜ ବ୍ୟାରେଜରୁ 4,35,507 କ୍ୟୁସେକ୍ ବର୍ତ୍ତମାନ ଜଳ କାଠଯୋଡ଼ିକୁ ଛଡ଼ାଯାଇଛି। ଅର୍ଥାତ୍ କାଠଯୋଡ଼ିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି ବୋଲି ଏହି ହିସାବ ଆମକୁ କହୁଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଦେଖୁଛନ୍ତି ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଜଳସ୍ତର ବୃଦ୍ଧି ପାଇବା ସହିତ ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି। ତେଣୁ ରାତି ଯେତିକି ବଢ଼ୁଛି ଯେ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ତା ସହିତ ମଝି ମଝି ଯେହେତୁ ବର୍ଷା ହେଉଛି, ତେଣୁ ବର୍ଷା ଯଦି ଜୋରରେ ହୁଏ, ଅଧିକ ସମୟ ହୁଏ, ତେବେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶା କରିପାରିବା। ତେଣୁ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ସୂଚନା ରହିଛି କି ଆମେ ଜଳସ୍ତର ବୃଦ୍ଧି ଘଟୁଛି ବୋଲି ପ୍ରାୟତଃ ତାର ପ୍ରମାଣ ପାଉଛେ। ତେଣୁ ସେହି ଅନୁସାରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ବ୍ୟକ୍ତିଗତ ସ୍ତରରେ ମଧ୍ୟ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ସତର୍କ ହେବା ଦରକାର, ନିଜ ଅଞ୍ଚଳ ଲୋକଙ୍କୁ ସଚେତନ କରିବା ଦରକାର ଏବଂ ଏବେ ବି ଯେଉଁମାନେ ତଳିଆ ଅଞ୍ଚଳରୁ ଇଭାକୁଏଟ୍ ହେଇନାହାନ୍ତି, ଅର୍ଥାତ୍ ତାଙ୍କୁ ସ୍ଥାନାନ୍ତରଣ କରାଯାଇ ନାହିଁ, ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତରଣ କରାଯିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ବନ୍ୟା ଆଶ୍ରୟସ୍ଥଳ ରହିଛି ସେ ବନ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ଲୋକଙ୍କୁ ସୁବିଧା କିଭଳି ଠିକ୍ ଭାବେ ଠିକ୍ ସମୟରେ ମିଳିପାରିବ ସେ ନେଇ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଅଛୁ ନରାଜର ଯେଉଁ ଜଳସମ୍ପଦ ବିଭାଗର ଯେଉଁ କାର୍ଯ୍ୟାଳୟରେ, ଏହି କାର୍ଯ୍ୟାଳୟଟି ଆଜି ରାତି ତମାମ ଖୋଲା ରହିବ। ତେଣୁ ରାତି ତମାମ ସେମାନେ ୱାଟର ଲେବୁଲ୍ ଉପରେ ସେମାନେ ନଜର ରଖୁଛନ୍ତି ଏବଂ ଗୋଟିଏ ସ୍ୱତନ୍ତ୍ର ଗ୍ରୁପ୍ ମଧ୍ୟ କରାଯାଇଛି ଯେ ଏଠି ୱାଟର ଲେବୁଲ୍ ଯେତିକି ବଢ଼ୁଛି ସେମାନେ ରାଜ୍ୟ ମୁଖ୍ୟାଳୟକୁ ସେ ନେଇ ଅପଡେଟ୍ କରୁଛନ୍ତି। ଅର୍ଥାତ୍ ରାଜ୍ୟର ଯେଉଁ ସବୁ ନଦୀଗୁଡ଼ିକ ରହିଛି କିମ୍ବା ଯେଉଁ ସବୁ ବ୍ୟାରେଜ୍ ରହିଛି ସେଥିରେ ୱାଟର ଲେବୁଲ୍ କେତେ ବଢ଼ୁଛି ତାହା ବର୍ତ୍ତମାନ ସମୟରେ ରାଜ୍ୟ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ରୂପେ ଅବଜର୍ଭ କରୁଛି। ତେଣୁ ସେଇ ତୁଳନାରେ ଆମେ ଅନୁମାନ କରିପାରିବା କି କେଉଁ ନଦୀରେ କେତେ ଜଳସ୍ତର ବୃଦ୍ଧି ଘଟୁଛି, ଆସନ୍ତା କେଇ ଘଣ୍ଟା ଭିତରେ ଆଉ କେତେ ବୃଦ୍ଧି ଘଟିବ ଏବଂ ସେଇ ନଦୀ କୂଳ ପାଖାପାଖି କୌଣସି ବସ୍ତି ବାସିନ୍ଦା କୁହନ୍ତୁ କିମ୍ବା ନଦୀ କୂଳ ଅଞ୍ଚଳ ରହୁଥିବା ଲୋକମାନଙ୍କୁ କେତେ ଶୀଘ୍ର ଇଭାକୁଏଟ୍ କରାଯିବ ସେଇ ଅନୁଯାୟୀ ପଦକ୍ଷେପ ନିଆଯିବ। ମୁଁ ଯଦି ଆପଣଙ୍କୁ କାଠଯୋଡ଼ି ନଦୀ କଥା କହିବି, ଯେହେତୁ କାଠଯୋଡ଼ି ନଦୀରେ ଆଜି ଦିନରେ ନରାଜ ବ୍ୟାରେଜରୁ ପାଖାପାଖି 4,35,507 କ୍ୟୁସେକ୍ ଜଳ ପ୍ରବାହ ଛଡ଼ାଯାଇଛି। ତେଣୁ କାଠଯୋଡ଼ି କୂଳରେ ମଧ୍ୟ କିଛି ସ୍ଥାନରେ ବସ୍ତି ବାସିନ୍ଦା ଏବଂ ଅନ୍ୟାନ୍ୟ ଲୋକମାନେ ରହୁଛନ୍ତି। ତେଣୁ ଆଶା କରାଯାଉଛି କି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଇଭାକୁଏଟ୍ କରାଯିବ, ଅର୍ଥାତ୍ ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ସେଇଠାରେ ତାଙ୍କୁ ରଖାଯିବ। ତେଣୁ
ତ ସୌମ୍ୟରଞ୍ଜନ, ୟାର ଭିତରେ ଘଣ୍ଟେ 2 ଘଣ୍ଟା ଭିତରେ ସେମିତି କିଛି କଥା ଆପଣ ଦେଖନ୍ତି କି?
17 ଘଣ୍ଟି ଥିଲା।
କର୍ତ୍ତୃପକ୍ଷ ନଜର ରଖିଛନ୍ତି କି ଘଣ୍ଟେ 2 ଘଣ୍ଟା ଭିତରେ ଜଳସ୍ତର ବଢ଼ିଛି କି? ଯଦି ନା, ତାହେଲେ ହୁଏତ ଆଗାମୀ ଘଣ୍ଟେ 2 ଘଣ୍ଟା ବା 3 ଘଣ୍ଟା ଭିତରେ କେତେ ଜଳସ୍ତର ବଢ଼ିବ, ଆକୁ ନେଇ ସେମିତି କିଛି ପୂର୍ବାନୁମାନ କରୁଛନ୍ତି କି କର୍ତ୍ତୃପକ୍ଷ?
ହଁ, ନିହାତି ଭାବେ ପ୍ରିୟଞ୍ଜନ, ଦେଖନ୍ତୁ ନରାଜ କଥା କୁହନ୍ତୁ ବା ମୁଣ୍ଡଳି କଥା କୁହନ୍ତୁ, 2 ଘଣ୍ଟା ମଧ୍ୟରେ ଜଳସ୍ତର ବୃଦ୍ଧି ପାଇଛି, ହେଲେ ସେତେ ମାତ୍ରାଧିକ ବୃଦ୍ଧି ପାଇନି, ଅଳ୍ପ ବୃଦ୍ଧି ପାଇଛି। ଏବଂ ସେମାନେ ଯାହା ଆଶା ରଖୁଛନ୍ତି ଯଦି ଲଗାଣ ବର୍ଷା ନ ହୁଏ ତେବେ ବୋଧହୁଏ ଜଳସ୍ତର କମିପାରେ। ହେଲେ ସେମାନେ ଆଶା କରୁଛନ୍ତି କି ବର୍ତ୍ତମାନଠୁ କହିବା ପ୍ରାୟତଃ ମୁସ୍କିଲ ରହିବ ଏବଂ ରାତି 12ଟା ପରେ ଯେଉଁ ଫିଗର ଆସିବ ସେଇ ଫିଗର ଆଧାରରେ ହିଁ କୁହାଯାଇପାରେ କି ଆଗକୁ ଜଳସ୍ତର ବୃଦ୍ଧି ପାଇବ କି କମିବ। କିନ୍ତୁ ପ୍ରାୟତଃ ଆଶଙ୍କା କରାଯାଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର ଭଳି ଅବସ୍ଥା ଯଦିଓ କଟକର ହେବନି, କିନ୍ତୁ କଟକ ପାଇଁ କେଉଁଠି ନା କେଉଁଠି ଗୋଟେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି ଏବଂ ତାର ପ୍ରତିଫଳନ ସ୍ୱରୂପ ଆମେ
ଇଏ ହେଉଛି ନରାଜର ସ୍ଥିତି, ଯେମିତି ସୌମ୍ୟରଞ୍ଜନ ପ୍ରତିନିଧି ଆମକୁ ଦେଖାଉଥିଲେ ଯେ କିଭଳି ଭାବରେ ସେଠି ସ୍ଥିତି ରହିଛି ଏବଂ ନଜର ରଖିଛନ୍ତି ନରାଜ ଜଳସମ୍ପଦ କର୍ତ୍ତୃପକ୍ଷ ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଘଣ୍ଟେ 2 ଘଣ୍ଟା ଭିତରେ କେତେ ଜଳସ୍ତର ବଢୁଛି ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ସ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।